କେଉଁ ବିଭାଗ ଆକ୍ଟିଭ ମୋଡ଼ରେ ନାହିଁ ମୋତେ କହିଲେ? ସବୁ ବିଭାଗ ଆକ୍ଟିଭ ମୋଡ଼ରେ ଅଛି। ଏବଂ ଦେଖନ୍ତୁ, ଦୁଇଟା ଜିନିଷ, ସମାଜରେ ଅପରାଧ ପ୍ରବଣତା ମଧ୍ୟ ବଢ଼ି ବଢ଼ି ଯାଉଛି। ରାଜସ୍ୱ ବିଭାଗରେ ଇଏ ଦିଗରେ ଦୁର୍ନୀତିକୁ ରୋକିବା ପାଇଁ ଆଧୁନିକ କାରିଗରୀ କୌଶଳ ବ୍ୟବହାର କରିକରି ଆମେ ସ୍ମାର୍ଟ ସର୍ଭିଲିଏନ୍ସ ସିଷ୍ଟମ୍ ମଧ୍ୟ ଇଣ୍ଟ୍ରୋଡ୍ୟୁସ୍ କରିଛୁ। ତେଣୁ ଗୋଟେ ନିର୍ଦ୍ଦିଷ୍ଟ ପରିସର ଭିତରେ ଦୁର୍ନୀତି ହେଇପାରୁନାହିଁ, ଟଙ୍କା ଲେନଦେନ ହେଇପାରୁନାହିଁ, କିନ୍ତୁ ବାହାରେ ହେଇଯାଉଛି। ତେଣୁ ପ୍ରତ୍ୟେକ ଦପ୍ତରରୁ ପ୍ରତ୍ୟେକ ଅଧିକାରୀମାନଙ୍କ ପଛରେ ପଛରେ GPS system କରିବା ପାଇଁ ପଡ଼ିବ। ଆଉ ଭିଜିଲାନ୍ସ ବିଭାଗ, କାଲି ମଧ୍ୟ ଭିଜିଲାନ୍ସ ବିଭାଗର ଡାଇରେକ୍ଟରଙ୍କ ସାଙ୍ଗରେ ଆଉ ପୋଲିସ ମହାନିର୍ଦ୍ଦେଶକଙ୍କ ସାଙ୍ଗରେ ମଧ୍ୟ ମୋର କଥାବାର୍ତ୍ତା ହେଇଥିଲା। ବିଷୟ ହେଉଛି ଜିରୋ ଟଲରେନ୍ସ। ଗରିବ ଲୋକ ଲାଞ୍ଚ ପାଇଁ ହଇରାଣ ହରକତ ହେବାଟା ମୋତେ ଲାଗୁଛି ଆଧୁନିକ ସମାଜରେ ଏଇଟା ଆଦୌ ଗ୍ରହଣୀୟ ନୁହଁ।
GPS system ବ୍ୟବହାର କରିବେ ଲାଗିବ?
ଯେତେ ମୁଁ ଏବେ ଦିଲ୍ଲୀ ଯାଇଥିଲି। ଦିଲ୍ଲୀରେ ଗୃହମନ୍ତ୍ରୀଙ୍କ ସାଙ୍ଗରେ ମଧ୍ୟ ମୋର ସାକ୍ଷାତ ହେଇଥିଲା, ଅନ୍ୟ ମନ୍ତ୍ରୀମାନଙ୍କ ସାଙ୍ଗରେ ମଧ୍ୟ ସାକ୍ଷାତ ହେଇଥିଲା। ସେଠିରେ କେନ୍ଦ୍ର ସରକାରଙ୍କର ଠାରୁ ଆଧୁନିକ କାରିଗରୀ କୌଶଳ ପାଇବା ପାଇଁ ମଧ୍ୟ ମୁଁ ନିବେଦନ କରିଛି। ଯାହା ଯାହା ବ୍ୟବସ୍ଥା ସମ୍ଭବପର ହେଇପାରିବ କିମ୍ବା ଆମର ଦେଶରେ ଅଛି, ସବୁଟାକୁ ଆମେ ବ୍ୟବହାର କରିବୁ। ଜିରୋ ଟଲରେନ୍ସ ଟୁ କରପ୍ସନ୍, ଦୁର୍ନୀତିକୁ ଏକଦମ ଶୂନ ସହନଶୀଳତା କରିବା ପାଇଁ। ଆଉ ବଡ଼ ପରିମାଣର ପଇସା ହଉ କି ଛୋଟ ପରିମାଣର ପଇସା ହଉ, ଦୁର୍ନୀତି ଦୁର୍ନୀତି। ଆଉ ଧୀରେ ଧୀରେ ସମାଜକୁ ଗ୍ରାସ କରିବାଟା ମଧ୍ୟ ଆରମ୍ଭ କରିଛି।
ସାର୍, ଆହୁରି ବଡ଼ ବଡ଼ ମାଛ ଅଛନ୍ତି, ଛୋଟ ଛୋଟ ମାଛ ଗୁଡ଼ା ଧରା
ନାଇଁ, ତିମି ମାଛ ବି ଅଛି। ଆପଣଙ୍କର ଧରମଗଡ଼ର ସବ୍ କଲେକ୍ଟର ନୂଆ IAS officer ଭାଇ, ଏବେ ଅତୀତରେ IAS officer ଧରା ପଡ଼ିଥିଲେ, ଏ ସରକାରରେ IAS ମଧ୍ୟ ଧରା ପଡ଼ିଲେନି। ଫରେଷ୍ଟ ସର୍ଭିସର କହୁନାହାନ୍ତି, ଗୋଟେ ଜିଲ୍ଲା ଜଙ୍ଗଲ ଅଧିକାରୀଙ୍କ ଘରୁ ଠାରୁ 185ଟା ପ୍ଲଟ୍। ତାହେଲେ ଯଦି ଆଉ ଟିକେ ସୁଯୋଗ ମିଳିଲେ ପୁରା ଓଡ଼ିଶା କିଣିଥାନ୍ତେ। ତେଣୁ ଯେଉଁମାନେ ଦୁର୍ନୀତିଗ୍ରସ୍ତ ଅଛନ୍ତି, ଯେଉଁମାନେ ଚୋରି କରୁଛନ୍ତି, ସେମାନେ ଯେଉଁ ପରିମାଣର କରୁଛନ୍ତି, ସେଟା ଆହୁରି ଚିନ୍ତାଜନକ। ଆଉ ବ୍ୟକ୍ତିଗତ ଭାବରେ ଓକିଲ ଥିବା କାରଣରୁ, ଆଇନ ମୋର ପେସା ଥିବା କାରଣରୁ ଆମେ ପ୍ରିଭେନ୍ସନ୍ ଅଫ୍ କରପ୍ସନ୍ ଆକ୍ଟଟାକୁ ମଧ୍ୟ ଆହୁରି ଟିକେ ଅଧ୍ୟୟନ କରୁଛୁ। ଆହୁରି କ'ଣ କଡ଼ାକଡ଼ି କରାଯାଇପାରିବ, ସେ ବାବଦରେ ମଧ୍ୟ ସରକାର ଚିନ୍ତା କରୁଛନ୍ତି। ଆଉ ଅପରାଧ ଭିତରେ ମୋତେ ଯଦି କିଏ ପଚାରେ,
କିନ୍ତୁ କନଭିକ୍ସନ ରେଟ୍ ଏତେ କମୁଛି କାହିଁକି ସାର୍?
ଦୁଇ ପ୍ରକାର କେସ୍ ହେଉଛି ମୋ କତିରେ। ଭିଜିଲାନ୍ସ କେସ୍ ଯେଉଁଟା ହେଉଛି, ଗୋଟେ କେସ୍ ହେଉଛି ଟ୍ରାପ୍ କେସ୍, ଗୋଟେ ହେଉଛି DI case, disproportionate to the known source of income, ଆୟ ବହିର୍ଭୂତ ସମ୍ପତ୍ତି ଠୁଳ କରିବା ଏବଂ ଟଙ୍କା ନେଲା ବେଳେ ଧରା ପଡ଼ିବା। ଟ୍ରାପ୍ କେସ୍ ଯେଉଁଟା ଅଛି, ତାର କନଭିକ୍ସନ୍ ମାତ୍ରା ବେଶୀ। କିନ୍ତୁ DI case କଲାବେଳକୁ ଆପଣ ଭାବୁନାହାନ୍ତି ଯେ ଚୋର ଆୟଠାରୁ ବହିର୍ଭୂତ ସମ୍ପତ୍ତି ଠୁଳ କରୁଛି, ତାର ନାଁରେ କରୁଛି, ତାର ସମ୍ପର୍କୀୟ ନାଁରେ କରୁଛି, ଶାଶୁ ଶ୍ୱଶୁର ଶଳା, ଏବଂ ଇଏ ଚେର ଏତେ ଲମ୍ବା ଅଛି, ବେନାମୀ ବି ଅଛି। ତେଣୁ ଇଏ ଦିଗରେ ତଦନ୍ତ କଲାବେଳକୁ ବହୁତ ସମସ୍ୟା ସୃଷ୍ଟି ହେଉଛି। ଆଉ ଆମେ ସେ ମୁଁ ଓକିଲ ଥିବା କାରଣରୁ ବହୁତ କେସ୍ ଅତୀତରେ କରିଛି। ଗୋଟେ ସମୟ ଥିଲା, ଡିଫେନ୍ସର ଓକିଲ ହେଲେ ଆମେ ଏମାନେ କେମିତି ବର୍ତ୍ତୁଥିଲେ ଜାଣୁଥିଲୁ। ଏବେ ମୋର ଭୂମିକା ବଦଳି ଯାଇଛି। ଏବେ କେମିତି ବର୍ତ୍ତିବେ ନାହିଁ ଏବଂ ଫସିବେ, ସେ ବାବଦରେ ମୁଁ କାମ କରୁଛି।